ତ ଫାଇନାଲି ଏବେ ସବୁ ପ୍ରକାର ତିଆରି ହେଇଗଲା। ଇଏ ଗୁଲଗୁଲା ହେଉଛି ମୂଷା ପାଇଁ, ବତିଟା ହେଉଛି ମଶା ମାଛିଙ୍କ ପାଇଁ, ଆଉ ଏଇ ପାଣିଟା ହେଉଛି ଅସରପା ଆଉ ଝିଟିପିଟି ପାଇଁ। ଲିଭିଛି। ଲିଭିଲା ପରେ ଏଇ ଯେଉଁ ଦେଖନ୍ତୁ, ଯେଉଁ ଧୂଆଁ ଉଠୁଛି, ଏଇ ଧୂଆଁ କାମ କରିବ। ଘରର ଯେତେ ସବୁ କୋଣ, ଏଇ କୋଣରେ ଏଇଭଳିଆ ସ୍ପ୍ରେ କରିଦେବେ, ଏଇ ଯେଉଁ କୋଣ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ତ ଏଇ କିଛି ଦିନ ହେବ ଆମ ନୂଆ ଘର କାମ ଆରମ୍ଭ ହେଇଛି। ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଭିଡ଼ିଓ ଦେଖୁଥିବେ, ଜାଣିଥିବେ। ତ ଯେହେତୁ ଘର କାମ ଚାଲିଛି, ସେଥିପାଇଁ ଚାରିଆଡ଼େ ସବୁ ଅସନା ହେଇକି ପଡ଼ିଛି। ତ ସେଇଥିପାଇଁ କି ଆମ ଘରେ ବର୍ତ୍ତମାନ ପ୍ରବଳ ମୂଷା ହେଉଛନ୍ତି। ମୂଷା, ଝିଟିପିଟି, ଅସଳା ଏଗୁଡ଼ାକୁ ମାନେ ଘର ଭିତରେ ବି ସବୁ ପଶି ଯାଉଛନ୍ତି, ହେଲା। ତ ଖାସ୍ ସେଇଥିପାଇଁ କି ସେଇମାନଙ୍କୁ ଘରୁ ତଡ଼େଇବା ପାଇଁ କି ଆମେ ଆଜି ଗୋଟେ ତିଆରି କରୁଥିଲୁ ଘରୋଇ ଜିନିଷ। ଆଜି ଭାବିନଥିଲୁ, ଏସବୁ ଭିଡ଼ିଓ ବନେଇବାର କିଛି ପ୍ଲାନ୍ ନଥିଲା। ତ ଆମେ ଭାବିଲୁ କି ଯେତେବେଳେ ଏଇଗୁଡ଼ାକୁ ଆମେ ବନେଇକିରି ମୂଷାମାନଙ୍କ ପାଇଁ, ମାନେ କ'ଣ ପାଇଁ ମୁଁ କହିଦେଉଛି, ମୂଷା ଯେମିତି ଘରୁ ବାହାରିଯିବ, ଘରକୁ ନ ପଶିବ। ମୂଷା, ଝିଟିପିଟି, ଅସଳା, ପିମ୍ପୁଡ଼ି, ଜନ୍ଦା ଏଇଗୁଡ଼ାକୁ ଟୋଟାଲି ଘର ଭିତରକୁ ପଶିବେନି, ହେଲା କି? ପୁରା ଘର ଏକଦମ ପୁରା ପରିଷ୍କାର ରହିବ। ତ ଯେହେତୁ ଆମେ ଭାବିଲୁ ଏଇଗୁଡ଼ାକୁ ଆଜି ବନେଇବା, ତ ସେଇଟା ହିଁ ଭିଡ଼ିଓ କରିଦେବା। ଆଉ ସକାଳୁ ସକାଳୁ ଆଜି ଦେଖିପାରୁଥିବେ ସମସ୍ତେ, ଆମର ସକାଳୁ ସକାଳୁ ଚାଲିଥିଲା ଧାନ ସିଝା। ସମସ୍ତେ ବର୍ତ୍ତମାନ ଧାନ ସିଝା ସରିଲା ଆଉ ଧାନ ବର୍ତ୍ତମାନ ଖଳାରେ ସେଠି ଶୁଖୁଛି। ଆଉ ସେଇଥିପାଇଁ ସମସ୍ତେ ସବୁ ବାୟାଣୀ ହେଇକି ବଇଛନ୍ତି। ଖାଲି ଟିକେ ମୁଣ୍ଡରେ ଉଢ଼ଣାଟା ଅଛି ବୋଲିକିରି ଦୁଶୁଛି ବଲ୍, ହଁ, ସବୁ ଝାପୁଡ଼ି ମୁଣ୍ଡି ହେଇଛନ୍ତି। ତ କେହି ଗାଧେଇ ନାହାନ୍ତି, କାହିଁକିନା ଏଥିରେ ଗୋଟେ ଜିନିଷ ଲାଗିବ, ସେଟା କ'ଣ କୁହନ୍ତି, ଗନ୍ଧଗୁଳି। ଗନ୍ଧଗୁଳି, ଆହୁରି ଅନ୍ୟାନ୍ୟ ଜିନିଷ, ମାନେ ବହୁତ, ମାନେ ଯେଉଁଗୁଡ଼ାକୁ ଘରେ ପ୍ରାୟତଃ ଥାଏ, ପୁରା ଘରୋଇ ଜିନିଷ ଯେଉଁଗୁଡ଼ାକୁ ଆମ ନୀତିଦିନିଆ ଘରେ ସବୁ ଅଛି, ସେଇ ଜିନିଷ ଗୁଡ଼ାକୁ ବ୍ୟବହାର କରିକି ଗୋଟେ ଔଷଧ ତିଆରି ହେବ। ଯେମିତି ପିମ୍ପୁଡ଼ି ଜନ୍ଦା ଯେଉଁଠି ହେଉଥିବେ, ସେଠି ଯଦି ପକାଇଦେବେ ତାହେଲେ ପିମ୍ପୁଡ଼ି ଜନ୍ଦା ପଳେଇବେ, ମୂଷା ଘରକୁ ପଶିବେନି, ଅସଳା ଝିଟିପିଟି ବି ଘରକୁ ପଶିବେନି। ତ ଏଇସବୁ ପାଇଁ ପୁରା ତିନି ପ୍ରକାର ଅଲଗା ଅଲଗା ଔଷଧ ବନେଇକି ଦେଖେଇବା। ଆପଣମାନେ ବାହାରୁ ଯେଉଁ ଔଷଧ କିଣିକିରି ଦେଉଛନ୍ତି, ମୂଷା ପାଇଁ ହଉ ବା ଯାହା ପାଇଁ ହଉ, ସେଗୁଡ଼ାକୁ ସବୁ ଦେହ ପାଇଁ ଭଲ ନୁହଁ। ବା କେତେବେଳେ ଘରେ ଆମର ତ ସାହି ଅଛି, ତ ଆପଣମାନଙ୍କ ଘରେ ଯେତେବେଳେ ବି ମାନେ ଛୋଟ ଛୋଟ ପିଲାମାନେ ଆପଣମାନଙ୍କ ଘରେ ଥିବେ, ସେମାନେ କେତେବେଳେ ସେ ଔଷଧରେ ହାତ ଦେଇଦେବେ କି ପାଟିରେ ପୂରେଇ ଦେବେ, ଖାଇଦେବେ, ତ ସେସବୁ ରିସ୍କ ଥାଏ। ତ ଆଜି ଆମେ ଯେଗୁଡ଼ାକୁ ବନେଇବା ସେଥିରେ କିଛି ରିସ୍କ ନାହିଁ ଆଉ ପୁରା ଘରୋଇ ଉପାୟରେ ଯେଉଁ ଜିନିଷ, ମାନେ କ'ଣ କ'ଣ ଜିନିଷ ମୁଁ କହିଦେଉଛି। ଅଟା, କିଛି ନିର୍ମା ପାଉଡ଼ର, ସର୍ଫ ଏକ୍ସେଲ ପାଉଡ଼ର, ଅଳ୍ପ ଟିକେ ଲାଗିବ କୋଲଗେଟ୍, କିଛି ଲାଗିବ ଗନ୍ଧଗୁଳି, ଗୋଲମରିଚ, ଆଉ କିଛି ବିସ୍କିଟ୍, ତାକୁ ଗୁଣ୍ଡ କରାହେବ, ଆଉ ଟିକେ ଲଙ୍କା ଗୁଣ୍ଡ। ଏତିକି ତ?
ହଁ।
ଏତିକି ଜିନିଷରେ ତିନି ପ୍ରକାର ଔଷଧ ତିଆରି ହେବ, ହେଲା। ତ ଆଉ ବେଶୀ ଡେରି କରିବାନି, ଫଟାଫଟ ଏଗୁଡ଼ାକୁ ତିଆରି କରିକି ଘରେ ସବୁ ଦେଇ ସାରିଲା ପରେ ଏମାନେ ଯିବେ ଗାଧୋଇବା ପାଇଁ। ପୁଣି ଆଜି ଘରର ରୋଷେଇବାସ ବି ହେବ। ତ ଆଉ ବେଶୀ ଡେରି କରିବାନି, ହୁଏତ ଆଜିର ଭିଡ଼ିଓଟା ଟିକେ ଛୋଟିଆ ହେଇପାରେ। ତ ଅଳ୍ପ କିଛି ଗୋଲମରିଚ ତାକୁ ଗୁଣ୍ଡ କରିଦେବା, ବେଶୀ ଲାଗିବନି, ଖାଲି ଅଳ୍ପ। ହେଇଗଲା, ଥାଉ, ଉଠେଇ ଦିଅ। ହଁ, ସେଇ ସେରକମ ଥାଉ।
କେତେଟା ବିସ୍କୁଟ ଦେମି?
ଦିଅ ଦେଖି, ମୁଁ କହୁଛି। ହଁ, ସେତିକି ଥାଉ, ଦେଇ ସେତିକି ଗୁଣ୍ଡ କର। ତ ଯେଉଁ ବିସ୍କିଟ୍ ନୀତିଦିନିଆ ଆମେ ଘରେ ବ୍ୟବହାର କରୁ, ଯେକୌଣସି ବିସ୍କିଟ୍ ହେଲେ ଚଳିବ, ସେଇ ବିସ୍କିଟ୍କୁ ଗୁଣ୍ଡ କରିଦେବା। ପୁରା ଗୁଣ୍ଡ କରିବା ଦରକାର ନାହିଁ, ସେଇଭଳିଆ। ହଁ। ଆଉ ସକାଳେ ସକାଳେ ବର୍ତ୍ତମାନ କାକି ବସିକିରି ନଡ଼ିଆ ପତ୍ର ଚାଞ୍ଚୁଛନ୍ତି। କାକି, ତମ ଘରେ ମୂଷା ପଶୁ ନ ପଶୁ, ଔଷଧ ତିଆରି ହେଉଛି ମାନେ ପଇସା 100 ଟଙ୍କା ଦେଇଦେବ।
ଔଷଧ ଦବାର ନାହିଁ, ତିଆରି କରୁଛ, ମୁଁ ପଇସା ଦେବି।
ହଁ, ସେ ଖର୍ଚ୍ଚଟା ଦେବନି?
ଖର୍ଚ୍ଚଟା ଦେବି, ଦେନେ ତମ ଘର ମଶା ମାରିବ, ଝିଟିପିଟି ମାରିବ।
ହଁ, ଆମ ଘରେ ଯାଇକି ବଇବ।
ହଁ।
ହଁ, ଆଉ ତମ ଘରେ ନହେଲେ ଟିକେ ମାରିଦେମି ବାବାରେ।
ତମ ଘର ମୂଷା ମାରିବ ଆଉ ମୁଁ ପଇସା ଦେବି।
ହଁ, ଏ ମୂଷା ଆଗା ଯଦି ମରିବ ତମର ଦେଇଦେବା, ତମେ ଖାଇଦେବ ଝୁଳା ଝୁଳ କରି।
ଝିଟିପିଟି ମାରିଦିଅ ତ।
ହଁ, ମାରିଦେବା, ତାହେଲେ 200 ଟଙ୍କା ପଡ଼ିବ, ଆଉ 100 ଟଙ୍କା ଅଧିକା।
ନା, ମୋର ଦରକାର ନାହିଁ। ଚତୁର୍ମାସ ଦିନ ପୋକ ଜୋକ ଯାହା କାନ୍ଥରେ ବଉଛନ୍ତି, ସେମାନେ ଖାଉଛନ୍ତି, ଥାଉ।
ଆଉ ତରକାରୀର କେତେବେଳେ ମୁତି ଦେବ, ହଗି ଦେବ, ତରକାରୀରେ ଗଳି ପଡ଼ିବ।
ତରକାରୀ କତି ଯାଆନ୍ତିନି।
ହଁ, ନା ଯିବେନି।
ମୁତି ଦେବ, ହଗି ଦେବ, ତାକୁ ଆମର ଖାଇବା। ଦେନେ ମରିଯିବା। ଦେନେ ତ ହସ୍ପିଟାଲରେ ନେଇଯିବ, ହସ୍ପିଟାଲ ନେନେ ମରିଯାଇଥିବା। ଦେନେ ବଡ଼ ବଡ଼ ରସଗୋଲା ଖାଇବ।
ବାବା, ନା, ସେ ରସଗୋଲା ଦରକାର ନାହିଁ, ଆଜି 200 ଟଙ୍କା ଦେଇଦିଅ, ଚଳିଯିବ। ତ ତାପରେ କିଛି ଗନ୍ଧଗୁଳି ବି ଗୁଣ୍ଡ କରିଦେବା।
କେଇଟା ଗନ୍ଧଗୁଳି ଦେମି କି?
ମାତ୍ର 2ଟା ନିଅ, ବେଶୀ ନା।
ଏ ଦିଟା?
ହଁ, ଥାଉ। ଏଗୁଡ଼ାକୁ ତା ଭିତରେ ପୁରା ତ ଗୋଟେ ପେପର ଭିତରେ ରଖିକି ଗୁଣ୍ଡ କରିଦେଲେ ଆଉ ଶିଳରେ ଲାଗିବନି।
ପୁରା ବଢ଼ିଆ ଗୁଣ୍ଡ ହେଇଛି, ପୁରା ପ୍ଲେନ୍।
ହଁ, ଉଠେଇ ଦିଅ, ସେ ଗୁଣ୍ଡ ସେଇ ନଥାଉ।
ଏଇନି ଥିବ ନା?
ହଁ, ସେ ଥାଉ।
ତ ଏବେ ସବୁ କିଛି ରେଡ଼ି ହେଇଗଲା। ସବୁ କିଛି ଘରୋଇ ଉପକରଣ, ବାହାରୁ କିଛି ବି କିଣିବାର ନାହିଁ। ଗନ୍ଧଗୁଳି ତ ପ୍ରାୟତଃ ସମସ୍ତଙ୍କ ଘରେ ରହୁଥିବ, ନହେଲେ ଗନ୍ଧଗୁଳିଟା ହୁଏତ କିଣିବା ପାଇଁ ପଡ଼ିବ, ନହେଲେ କୋଲଗେଟ୍ ଘରେ ଥିବ। ଟିକେ ତୁଳା ଦରକାର, ତୁଳା ତ ଘରେ ଥିବ। ତାପରେ ଗୋଲମରିଚ ଘରେ ଥିବ, ସର୍ଫ ଏକ୍ସେଲ୍, ଅଟା, ବିସ୍କିଟ୍, ଲଙ୍କା ଗୁଣ୍ଡ, ଏଗୁଡ଼ାକ ତ ସବୁ କିଛି ଘରେ ଥିବ। ତ ଆଗ ବନେଇବା ମୂଷା ପାଇଁକି, ତାପରେ ବନେଇବା କ'ଣ ପାଇଁ କହିଲ? ନା, ହଁ, ତମ ପାଇଁ। ତାପରେ କାକି କହୁଛନ୍ତି ସେଠି ତାଙ୍କ ପାଇଁ। ହଉ, ଆସ ବନେଇବା, ଆସ। ଆଉ ତାପରେ ବନେଇବା ମଶା ମାଛି ପାଇଁ, ତାପରେ ଲାଷ୍ଟରେ ବନେଇବା ପିମ୍ପୁଡ଼ି ଜନ୍ଦା ପାଇଁ। ଆଜ୍ଞା, ତମ ସିରିଏଲ ଲାଷ୍ଟରେ। ହଁ, ତମ ନଡ଼ିଆ ପତ୍ର ଆଉ କିଛି ଚାଞ୍ଚିବା ପାଇଁ ବାକି ଅଛି ତ, ସେଇଥିପାଇଁ। ହବ ହବ, ତମେ ସାର ସେତିକି। ତ ଆଗ ଅଟା ନବା। ଅଟା ସବୁ ଦେଇଦିଅ, ଖାଲି ଅଳ୍ପ ଟିକେ ରଖ।
କେତେ ଚାମଚ ନା ସବୁ ଏଥରକ ଦେଇଦେମି?
2, 5, 6 ଚାମଚ ଖଣ୍ଡେ ନିଅ।
3, 4, 5, 6।
ହଁ, ଏତିକି ଥାଉ, ଏତିକି ବହୁତ ହେଇଯିବ। ତାପରେ ସେଇଥିରେ ମିଶା ହେବ ବିସ୍କିଟ୍ ଗୁଣ୍ଡ। ତ ଏଇ ବିସ୍କିଟ୍ ଗୁଣ୍ଡଟା ଏଇଟା ତିଆରି ହେଉଛି ମୂଷା ପାଇଁ। ତ ବିସ୍କିଟ୍ ଗୁଣ୍ଡ ପକେଇଲେ ମୂଷାମାନେ ଖାଇବା ପାଇଁ ଜଲ୍ଦି ଆସିବେ, ତାକୁ ଗୋଟେ ଗନ୍ଧ ହେବ, ବିସ୍କିଟ୍ର ଗନ୍ଧ, ସେମାନେ ଖାଇବା ପାଇଁ ଆସିବେ। ତ ଏ ବିସ୍କିଟ୍ଟା ଦିଅ।
ଦେଇକି ସେମାନେ ମରିବେ କି?
ମରିବା ପାଇଁ ପ୍ଲାନ୍ କରାହେଉଛି ର।
ବିସ୍କୁଟ କେଇ ଚାମଚ?
ବିସ୍କୁଟ ଦିଅ, ବିସ୍କିଟ୍ ସବୁ ଦେଇଦିଅ। କମିଗଲେ ସେ ଗନ୍ଧଟା ତାଙ୍କ ନାକକୁ ବାଜିବନି, ସେମାନେ ଆସିବେନି।
ଆଉ ଏଥିରୁ ଅଛି ପକାଇ ଦିଅ।
ମୁଁ ଦାନ୍ତ ଘଷିଛି କି?
ସବୁ ଦେଇଦିଅ। ତାପରେ ଏଥିରୁ ସର୍ଫ ଏକ୍ସେଲରୁ ନିଅ ଗୋଟେ ଚାମଚ, ମାତ୍ର ଗୋଟେ ଚାମଚ। ହଁ, ବାସ୍ ସେତିକି ଥାଉ। ତାପରେ ଲଙ୍କା ଗୁଣ୍ଡ ଦିଅ ଗୋଟେ ଚାମଚ। ତ ଲଙ୍କା ଗୁଣ୍ଡଟା ଏଇଠି ଟିକେ ଯେଉଁଟା ଲଙ୍କା ବେଶୀ ସ୍ପାଇସି ହେଇଥିବ ସେଇଟା ଦେବେ। ଆଉ ଟିକେ ଦିଅ ଲଙ୍କା, ବାସ୍ ସେତିକି ଥାଉ। ଯେଉଁ ତୀଖା ଲାଲ ଲଙ୍କା ଖାଲି ଲାଲି କଲର୍ ହୁଏ ସେଗୁଡ଼ାକୁ ଦେବେନି। ତାପରେ ପଡ଼ିବ ଲାଷ୍ଟରେ କୋଲଗେଟ୍। କୋଲଗେଟ୍ ପ୍ୟାକେଟଟା ଖୋଲ। ତ ଯେକୌଣସି କୋଲଗେଟ୍ ହେଲେ ଚଳିବ। ତ ମୁଁ ସକାଳୁ ସକାଳୁ ଗୋଟେ କୋଲଗେଟ୍ କିଣି ନେଇ ଯାଇଥିଲି ଦୋକାନରୁ, କାହିଁକିନା ଆମ ଘରେ ଯେଉଁ କୋଲଗେଟ୍ ଅଛି ସେଇଟା ସରିଗଲାଣି, କାଳେ ହବ ନ ହବ।
ଏଇଟା କିଣି ସରିଗଲାକୁ ଏଇଟା କିଣିଛନ୍ତି।
ଏଇଟା ମୂଷା ପାଇଁ ତିଆରି ହେବ ବୋଲି ଅଳ୍ପ ଛୋଟିଆ
ନା, ଦାନ୍ତ ଘଷା ହବନି।
ସିଏ ଆଇବ, ବଡ଼ ପ୍ୟାକେଟଟା ଆଇବ। ତ ଏଇଥିରୁ ଗୋଟେ ଚାମଚ ହିସାବରେ ଦେଇଦିଅ।
ଏଇଟା ସରିଯିବ ଗୋଟେ ଚାମଚର।
ମାପିତେ ହେବନି ସେମିତି, ଆଉ ଟିକେ ରଖିବ, ଲାଗିବ ଦୁଇଥର ଯେମିତି ହେବ, ଆଉ ଗୋଟେ ଜିନିଷରେ ବି ଲାଗିବ। ବାସ୍ ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ଆଉ ନା। ଏବେ ସବୁକୁ ଗୋଳେଇ ଦିଅ, ହାତରେ ହାତରେ ଗୋଳାଅ।
ହାତରେ।
ଲଙ୍କା ଲଙ୍କା ହାତ କରୁଛି, ଏ ଆଖିରେ ମାରିଦେବ।
ଏଇଟା ଖାଲି ଅଟାରୁ ବନେଇ ହବ ତ, ଆଉ କିଛି ହବନି ତ?
ବଢ଼ିଆ କ୍ୱେଶ୍ଚନଟେ ପଚାରିଛ, ମୁଁ ଏଇଟା ଏପର୍ଯ୍ୟନ୍ତ କହିନାହିଁ। ତ ସଞ୍ଜୁ ଗୋଟେ ବଢ଼ିଆ କ୍ୱେଶ୍ଚନ କଲେ, ମୁଁ ଏଇଟା ଆପଣମାନଙ୍କୁ ଜଣାଇବା ପାଇଁ ଭୁଲି ଯାଇଛି। ଆମେ ତ ଘରେ ଅଟା ଅଛି ବୋଲିକି ଅଟାରେ ବନାଉଛୁ, ନହେଲେ ମଇଦା ଦେଲେ ବି ଚଳିବ, ବେସନ ଦେଲେ ବି ଚଳିବ, ଯେଉଁଥିରୁ ଦେଲେ ବି ଚଳିବ। ଆଉ ପୁରା ଫ୍ରେଶ୍ ନେବା ବି ଆବଶ୍ୟକ ନାହିଁ, ଯେଉଁଗୁଡ଼ାକୁ ନଷ୍ଟ ହେଇଯାଇଥିବ, ଖରାପ ହେଇଯାଇଥିବ, ସେଇଗୁଡ଼ାକୁ ନେଲେ ବି ଚଳିବ। ତାପରେ ଏଥିରେ ଅଳ୍ପ ଦେବ ପାଣି, ବେଶୀ ନୁହେଁ, ଅଳ୍ପ ମାନେ ଦିଅ ଟିକେ, ଯେମିତି ରୁଟି ହଁ ହଁ, ଯେମିତି ରୁଟି ପାଇଁକି ଅଟା ଚକଟ ସେମିତି।
ଅଟା ଚକଟା ଆଚ୍ଛା।
ପତଳା କରିବନି, ଗୁଲେଇ ହେବ, ଗୁଲ ଗୁଲ ଗୁଲେଇ ହେବ, ଗୁଲଗୁଲା ଭଳିଆ।
ଅଟା ଚକଟା।
ଆଉ ଟିକେ ଲାଗିବ। ତ ଆଜିକାଲି ମାର୍କେଟରୁ ଯେଉଁ ମୂଷା ମରା ଔଷଧ ମିଳୁଛି, ସେ ମୂଷା ମରା ଔଷଧ ଖାଇକି ମଣିଷ ମରିଯାଉଛନ୍ତି, କିନ୍ତୁ ମୂଷା ମରୁନି। କିନ୍ତୁ ଆମେ ଆଜି ଯେଉଁ ମୂଷା ମାରିବା ଔଷଧଟେ ବନେଇଲୁ, ଏଇଟାରେ ମଣିଷ ମରିବନି, ମୂଷା କିନ୍ତୁ 100% ମରିବ। ମରିବ ମାନେ ଘର ଭିତରେ ମରିବନି, ଇଏ ଟିକେ ଲେଟ୍ରେ ମରିବ। ଖାଇସାରିଲା ପରେ ଯେତେବେଳେ ପଳେଇଯିବ ବାହାରକୁ, ବାହାରକୁ ଯାଇକି ସେ 100% ମରିବ।
ପୁରା ଅଟାର କ'ଣ ହେଇଗଲା, ପୁରା ଅଟା ଚଉଟା ଯାକ ହୁଏ ପୁରା ସେ।
ହଁ, ଅଟା ଦିଆହେଇଛି। ଆଚ୍ଛା, ତାକୁ ବର୍ତ୍ତମାନ ଏବେ ଛୋଟିଆ ଛୋଟିଆ ଗୁଲଗୁଲା ଭଳିଆ କରିଦିଅ, ଦି ହାତ ଲଗେଇ ଗୁଲଗୁଲା ଭଳିଆ କରିଦିଅ।
ଏଇରକମ ନା ବଡ଼?
ନା, ସେମିତି ଗୁଲଗୁଲା କରିଦିଅ। କାକି, ଗୁଲଗୁଲା ଖାଇବ? ଓ କାକି, ଗୁଲଗୁଲା। କାକି ଆଉ କିଛି ଶୁଣୁନାହାନ୍ତି। ନା ନା, ମୁଁ କାହିଁ କହିବି ନା। ତ ବର୍ତ୍ତମାନ ଶାଶୁ ବୋହୂ ଲାଗି ପଡ଼ିଛନ୍ତି ମୂଷା ପାଇଁକି ଗୁଲଗୁଲା ତିଆରି କରିବା ପାଇଁ। ମୂଷା ପାଇଁକି ତିଆରି ହେଉଛି, ନିଜେ ଚାଖିବନି। ହଁ, ଆଉ ସେ ଶୁଙ୍ଗୁଛି। ଆଜ୍ଞା, ଗଣିକି। ହଁ ହଁ, ଖାଇଦେବେ।
କେତେ ଗୁଡ଼ା ହେଇଗଲାଣି।
ତ ଏବେ ମୂଷାମାନଙ୍କ ପାଇଁ ତିଆରି ହେଇଗଲା ଗୁଲଗୁଲା।
ତ ଏଇଟା କେମିତିଆ ବ୍ୟବହାର କରିବା ପାଇଁ ହେବ, ସେଇଟା ତ ଲାଷ୍ଟରେ କହିବି। ତ ଏବେ ଆଉ ଯେଉଁ ଦୁଇଟା ବାକି ଅଛି, ସେଇଟା ବନେଇଦେବା। ଏବେ ବନେଇବା ମଶା ମାଛିଙ୍କ ପାଇଁ। ମଶା ମାଛି ପାଇଁ ବି 2 ଚାମଚ ଅଟା ଆଣ। ତ ଆମେ ଅଳ୍ପ ଅଳ୍ପ ବନଉଛୁ। ଆଉ ଟିକେ ଆଣ, ଗୋଟେ ଚାମଚ ବି ଆଣନି। ହଁ, ଏତିକି ଥାଉ। ଏଥିରେ ଦିଅ ଏଗୁଡ଼ାକୁ, କ'ଣ ସେଟାକୁ, ଗନ୍ଧଗୁଳି। ଗନ୍ଧଗୁଳି ଗୋଟେ ଚାମଚ ଆଣ ପୁରା। ଅଧେ ରଖ, ଅଧେ ଆଣ। ଆଉ ଟିକେ କମିଯିବ, ସେତିକି ଟିକେ ରଖିଦିଅ। ହଁ, ଥାଉ, ହେଇଗଲା। ତାପରେ ଟିକେ କଲଗେଟ୍ ଦିଅ, ଖାଲି ଅଳ୍ପ ଟିକେ, କାହିଁକିନା ଅଟା ଅଳ୍ପ ଦିଆହେଇଛି। ଦିଅ, ମୁଁ କହୁଛି। ହଁ, ଥାଉ ଥାଉ, ବେଶୀ ହେଇଗଲାଣି, ସେତିକି ଥାଉ। ତାପରେ ଦିଅ ଗୋଲମରିଚ ଗୁଣ୍ଡ, ଏତିକି ସବୁ ଦେଇଦିଅ। ତାପରେ ଗୋଳେଇ ଦିଅ ତାକୁ, ହାତରେ ଗୋଳେଇ ଦିଅ।
ଲଙ୍କା ଗୁଣ୍ଡ ପଡ଼ିବନି?
ନା, ହାତରେ ଗୋଳେଇ ଦିଅ, କଲଗେଟ୍ ଦିଆହେଇଛି ନା। ତ ଏବେ ଯେଉଁଗୁଡ଼ାକୁ ଗୋଳେଇଲେ ଆମେ ଅଟାରେ ତିଆରି କଲେ, ସେଇଗୁଡ଼ାକୁ ନେଇକି ତା ମଝିରେ ଦିଅ, ସେମିତି ଲମ୍ବାରେ ଦେଇଦିଅ। ତ ଏବେ ଗୋଟେ ବାତି ଭଳିଆ ତିଆରି କରୁଛୁ, ସେଥିପାଇଁ କି ତୁଳା ମଝିରେ କିଛି ଏଇଭଳିଆ ଦେଇଦେଇକି।
ଆଉ?
ନା, ଆଉ ନା, ସେତିକି ବହୁତ ହେବ, ଆଉ ନା ବେଶୀ ନା। ତାକୁ ଚାରିଆଡ଼ୁ ଗୁଡ଼େଇ ଦିଅ, ବନ୍ଦ କରିଦିଅ, ସେମିତି ଲମ୍ବା ରଖିକିରି। ଆଉ ଦୁଇ ପଟ ବି।
ଏପଟ ବି?
ହଁ, ହାଲକା ହାଲକା କରିଦେଇକି ତାକୁ ହାତରେ ଯେମିତି ବାତି ଦଳାନ୍ତି, ସେମିତି ଦଳି ଦିଅ ଟିକେ। ହଁ, ସେଇଭଳିଆ ଯେରକମ ଗୋଟେ ବାତି ହୁଏ, ସେଇରକମ କରିଦିଅ। ବହୁତ ଲମ୍ବା ହେଇଗଲାଣି। ହଁ, ହବ ଥାଉ।
ଲମ୍ବା ହେଇଗଲା।
ବାସ୍ ବାସ୍, ହେଇଗଲା। ତ ଏବେ ହେଇଗଲା ଇଏ ମଶା ମାଛିଙ୍କ ପାଇଁ ବାତି। ତ ଏଇଟା ବି କେମିତି ବ୍ୟବହାର କରିବା ପାଇଁ ପଡ଼ିବ, ସେଇଟା ପରେ କହିବି। କେତେ ଗୁଡ଼ା ତାହେଲେ ଆହୁରି ପ୍ରାୟତଃ 3ଟା ଖଣ୍ଡେ ବାତି ହେବ। ତ ଅଳ୍ପ ଟିକେ ଅଟାରୁ ପୁରା 4-5ଟା ଖଣ୍ଡେ ବାତି ହେବ। ଆମେ ତ ଗୋଟେ ଆପଣମାନଙ୍କୁ ଦେଖେଇବା ପାଇଁ କରୁଛୁ। ତ ଆମେ ଖାଲି ମୂଷା ପାଇଁକି ଆଜି ତିଆରି କରୁଥିଲୁ, କିନ୍ତୁ ଆଉ 2ଟା ଏକ୍ସଟ୍ରା ଆପଣମାନଙ୍କ ପାଇଁ କରିଦେଉଛୁ। ତ ତାପରେ ବନେଇବା ପିମ୍ପୁଡ଼ି ଆଉ ଜନ୍ଦାମାନଙ୍କ ପାଇଁ। ଥାଉ ଥାଉ ଥାଉ। ତ ସେ ପାଇଁ ଅଳ୍ପ ଟିକେ ନେଲୁ ପାଣି। ଆମେ ଆଜି ଅଳ୍ପ ବନାଉଛୁ, ଆପଣମାନେ ଆପଣମାନଙ୍କ ହିସାବରେ ପାଣି କମ୍ ବେଶୀ କରିପାରିବେ। ତାପରେ ଏଥିରେ ଦିଅ କୋଲଗେଟ୍ ଗୋଟେ ଚାମଚ ହିସାବରେ। ଆଉ ଅଛି ନା?
ହୁଁ। ଏଇ।
ହଁ, ହେଇଗଲାଣି। ତ କୋଲଗେଟ୍ ହେଇଗଲା। ତାପରେ ଏଇଟା ସବୁ ପକେଇ ଦିଅ, ଗନ୍ଧଗୁଳି ଆଉ ଯେତିକି ଥିଲା ସବୁ ପକେଇ ଦିଅ। ତାପରେ ଲୁଣ ଗୋଟେ ଚାମଚ ଦିଅ। ଏଇଟା ଛୋଟ ଚାମଚ, 2 ଚାମଚ ପକେଇ ଦିଅ ଏଥିରେ। ହଁ, ଥାଉ। ଏସବୁକୁ ଗୋଳେଇ ଦିଅ। ତୁମକୁ ହାତ ଲଗେଇତେ ହେବ, କଲଗେଟ୍ ନହେଲେ ଗୋଳିବନି।
କଲର ଗୋଳିବନି, ବୁଝିଲ?
ତ ଏଇଟା ହେଉଛି ପିମ୍ପୁଡ଼ି ଆଉ ଜନ୍ଦାମାନଙ୍କ ପାଇଁ। ତାପରେ ନେଇଛୁ ଆମେ ଗୋଟେ ଛୋଟିଆ ବୋତଲଟେ, ସେଥିରେ ଗୋଟେ ଢଳା ସାହାଯ୍ୟରେ ତା ଭିତରକୁ ଢାଳିଦେବା। ଏଟା ଟେକି ରଖ, ଦେଲେ ଯିବ। ହଁ, ଏ ବେଶୀ ହେଇଯିବ ବୋଧେ।
ହେଇଛି।
ନା ନା, ଢାଳି ଦିଅ। ସବୁ ହେଇଗଲା, ବେଶୀ ହେଲାନି, ବରାବର। ସେଇଟା ଢାଳି ଦିଅ, ସେଇଟା ଦେଇଦିଅ। ଆଉ ଟିକେ ପାଣି ଦେଇକି ସେଇଟା ପକେଇ ଦିଅ। ତାପରେ ଠିପିଟା ବନ୍ଦ କରିଦିଅ। ଆଉ ଠିପିଟାକୁ ଗୋଟେ ପିନ୍ କଣ୍ଟା ଅଛି ନା?
ପିନିକଟାରେ ହବନି, ଛୁଞ୍ଚି ହବ।
ଛୁଞ୍ଚି, ଗୋଟେ ଛୁଞ୍ଚିଟା ଆଣ। ଗୋଟେ ଛୁଞ୍ଚି ସାହାଯ୍ୟରେ ୟାର ଛିପିଟାକୁ କଣା କରିଦିଅ, କାହିଁକିନା ଗୋଟେ ସ୍ପ୍ରେ ବଟଲ୍ ଯଦି ହେଇଥାନ୍ତା, ସେଥିରେ ବଢ଼ିଆ ହେଇଥାନ୍ତା। ଯେହେତୁ ଆମ ଘରେ ସ୍ପ୍ରେ ବଟଲ୍ ନାହିଁ, ତ ଆମେ ଗୋଟେ ଛୋଟ ପ୍ଲାଷ୍ଟିକ୍ ବଟଲ୍ ଭିତରେ ପୂରେଇ ଦେଇକି ଏଇଟା କଣା କରିଦେଲେ ବି ହେବ, ସ୍ପ୍ରେ କରିହେବ। ତ ଫାଇନାଲି ଏବେ ସବୁ ପ୍ରକାର ତିଆରି ହେଇଗଲା। ଇଏ ଗୁଲଗୁଲା ହେଉଛି ମୂଷା ପାଇଁ, ବତିଟା ହେଉଛି ମଶା ମାଛିଙ୍କ ପାଇଁ, ଆଉ ଏଇ ପାଣିଟା ହେଉଛି ଜନ୍ଦା ପିମ୍ପୁଡ଼ିମାନଙ୍କ ପାଇଁ।
ଜନ୍ଦା ପିମ୍ପୁଡ଼ି।
ତ କେଉଁଟା କେମିତିଆ ବ୍ୟବହାର କରିବା ପାଇଁ ହେବ, ସେଇଟା କହିଦେଉଛୁ। ପ୍ରଥମେ ମଶା ମାଛିମାନଙ୍କ ପାଇଁ, ସେ ପାଇଁକି ଆମେ ଗୋଟେ ଦୀପଟେ ନେଇଛୁ। ଦୀପଟା ବହୁତ ଛୋଟ ହେଇଗଲା ଏ ବାତି ହିସାବରେ। ଆଉ ସେଥିରେ ଟିକେ ତେଲ ଦିଅ, ଅଳ୍ପ ଟିକେ ତେଲ ଦିଅ, ସବୁଗୁଡ଼ାକୁ ଭିଜିଦେବ ସେଥିରେ। ଥାଉ ଥାଉ ଥାଉ, ବେଶୀ ହେଇଗଲାଣି। ସେ ତୁଳାଟାକୁ ଚାରିଆଡ଼େ ଉଦା କରିଦିଅ, ଯେମିତି ଜଳିବ। ହଁ, ହେଇଯିବ। ଏଇଟା ଆଗକୁ ରଖିଦିଅ, ସେଇଟା ମୁଡ଼ିକି ରଖିଦିଅ ସେଠି। ବାସ୍ ବାସ୍। ତ ଏବେ ବତିଟାକୁ ଲଗେଇ ଦେଉଛନ୍ତି ସଞ୍ଜୁ। ଏ ଲିଭିଗଲା। ମେଚିସ୍ଟା ଆମର ଟିକେ ଖରାପ ଅଛି। ହଁ, ଜଳିଛି। ଆଗ ଟିକେ ଜଳିଯାଉ, ତାପରେ ତାକୁ ଲିଭେଇ ଦେବ। ତ ବାତିଟା ଜଳେଇଲା ପରେ ଏବେ କିଛି ବାଟ ବାତିଟା ଜଳିକି ଆସିଲାଣି। ଏବେ ଲିଭେଇ ଦିଅ, ଲିଭେଇ ଦିଅ। ହଁ, ଲିଭୁ ନାହିଁ, ତେଲ ଅଧିକା ଦେଇଦେଇଛ, ଲିଭୁନି। ଲିଭିଛି। ଲିଭିଲା ପରେ ଏଇ ଯେଉଁ ଦେଖନ୍ତୁ, ଯେଉଁ ଧୂଆଁ ଉଠୁଛି, ଏଇ ଧୂଆଁ କାମ କରିବ। ଏଇ ଯେଉଁ ଧୂଆଁ, ଏଇ ଧୂଆଁରେ ସବୁ ମଶା ମାଛି ସବୁ ପଳେଇବେ।
ତ ବିଶେଷ କରିକି ଘର ଭିତରେ ବା ହଲ୍ ଭିତରେ, ଯେଉଁଠି ସମସ୍ତେ ସନ୍ଧ୍ୟାବେଳେ ସମସ୍ତେ ବସନ୍ତି, ଟିଭି ହଲ୍ ଭିତରେ ମଶା ମାଛି ବହୁତ ଟିକେ ଅଧିକ ହୁଏ। ତ ସେଇ ଜାଗାରେ ଯେତେବେଳେ ସମସ୍ତେ ବସିଥିବେ, ଏଇଭଳିଆ ଉପାୟ ଅବଲମ୍ବନ କରିବେ, ଦେଖିବେ ମଶା ମାଛି ସମସ୍ତେ ପଳେଇବେ। ଲିଭେଇ ଦେଇ ସାରିଲା ପରେ ସେ ଗୁମୁରି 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 ସେଥିରେ ତା ଭିତରୁ ଧୂଆଁ ବାହାରିବ। ତ ସେଇ ଧୂଆଁଟା ମଶା ମାଛିମାନଙ୍କ ପାଇଁ ବିପଦ। ତାପରେ ଏବେ ମୂଷାମାନଙ୍କ ପାଳି। ମୂଷାମାନଙ୍କ ପାଇଁ ଯେଉଁ ଗୁଲଗୁଲା ତିଆରି ହେଇଛି, ସେଇଗୁଡ଼ାକୁ ଦେବା। ବା ଉଠିଲ ଏଡ଼, କେଠି କେଠି ମୂଷାମାନଙ୍କ ପାଇଁ ଦବ ଦିଅ।
ରାତିରେ ଦିନ ଦିନ ମୁଁ ଖାଇବନି ହଁ।
ତ ରାତିରେ ଆଇଲେ ଖାଇବେ।
ଖାଇବ।
ରାତିରେ ଆସିଲେ ଖାଇବେ। ଘରେ ଲାଇଟ୍ଟା ଅନ୍ କରିଦିଅ। ଆଉ ଜଣେ ସ୍କୁଲରୁ ପଳେଇ ଆଇଲାଣି। ତ ଘର ଭିତରେ ବା ଯେଉଁଠି ବି ଆପଣମାନଙ୍କର ମୂଷା ସବୁ ଉତ୍ପାତ କରୁଥିବେ, ସେଇ ଜାଗାରେ ଦେଇଦେବେ। ଯେମିତିକି ଆମର ଏଇ ଘର ଭିତରେ ର୍ୟାକ୍ ଭିତରେ, ତା ଉପରେ ଏପଟେ ଧାନ ଅଛି, ତା ତଳେ।
ଧାନ କତିରେ ଦିଅ।
ହଁ, ଚାରିଆଡ଼େ ଯେଉଁଠି ଯେଉଁଠି ମୂଷା ଯାସ୍ କରୁଥିବ ବୋଲି ଆପଣମାନଙ୍କୁ ଲାଗୁଥିବ, ସେଇ ଜାଗାରେ ଦେଇଦେବେ।
ଆଉ ଦିଅନି।
ଚାରିଆଡ଼େ ଚାରିଆଡ଼େ ଦେଇଦିଅ। ଯେଠି ଯେଠି ମୂଷା ଲାଗୁଛି ତୁମକୁ ଯାଉଛି ବୋଲିକି, ସେଇଆଡ଼େ ଦିଅ। ସେ ଉପର ପଟ ଦେଇକି ନା ତାଙ୍କ ମେନ୍ ରୋଡ଼ ସେଇପଟେ ଦେଇକି ଦୌଡ଼ନ୍ତି ରାତିରେ। ଏଇଠି ଧାନ ପଟ ତଳେ ତଳେ ଦେଇଦିଅ। ତ ବାହାରେ ଘର କାମ ଚାଲିଛି ବୋଲିକିରି ସବୁ କିଛି ଜିନିଷପତ୍ର ଘର ଭିତରେ ପୁରେଇ ଦିଆଯାଇଛି। ସେଇଥିପାଇଁ ଘର ବି ଅସନା ଲାଗୁଛି, ସେଇଥିପାଇଁ କି ମୂଷା ସବୁ ଅଧିକ ଉତ୍ପାତ ହେଉଛନ୍ତି। ତ ଗୋଟେ ଘର ସରିଲା, ଏବେ ଆଉ ଗୋଟେ ଘର ଭିତରେ ବାପା ଦେଉଛନ୍ତି। ସେଇ ର୍ୟାକ୍ରେ ବି ଦେଇଦିଅ। ତ ଦୁଇଟା ଘର ଭିତରେ ମୂଷା ପାଇଁକି ସବୁ ଗୁଲଗୁଲା ଦେଇ ସାରିଲା ପରେ ଆହୁରି 6, 3, 9 ପିସ୍ ଆହୁରି ବେଶୀ ହେଇଛି। ତ ଚାହିଁଲେ ହଁ, କାକିଙ୍କ ଘରକୁ ଦେଇଦେବ, ତାଙ୍କ ଘରେ ବି ରଖିଦେବେ, ହେଲା।
ପରା ମୂଷା ଦୌଡ଼ିଥିଲେ।
ତାପରେ ବାକି ରହିଲା ଦୁଇ ପ୍ରକାର ଔଷଧ ଗଲା, ଆଉ ଗୋଟେ ରହିଲା ପିମ୍ପୁଡ଼ି, ଜନ୍ଦା, ଝିଟିପିଟି, ଅସରପା ସବୁ ସେଥିରେ ଯିବେ। ସେଇଟା ବି ଆଣିନିଅ। ତ ସେଇଟା ବି କେମିତିଆ ବ୍ୟବହାର କରିବା ପାଇଁ ପଡ଼ିବ, ସେଇଟା ମୁଁ କହିଦେଉଛି।
ନିଅ।
ଆସ, ଚାଲ, ଘର ଭିତରୁ ନେଇ ଚାଲ।
ଘର ଭିତରେ ଅଛି ନି?
ହଁ, ତ ଅସରପା, ଝିଟିପିଟି ସେଇମାନଙ୍କ ପାଇଁ ବର୍ତ୍ତମାନ ଘର ଭିତରେ ସ୍ପ୍ରେ କରିବା। ସ୍ପ୍ରେ ଗୋଟେ ଥିଲେ ନା ଭଲ ହେଇଥାନ୍ତା। ସ୍ପ୍ରେ ଥିଲେ ଏଇ ବାହାରେ ବି ହେଇପାରିବ। ଏଇ ବାହାରେ ଯେଉଁ କାନ୍ଥ ଅଛି, ପୁରା ଏଇ କାନ୍ଥ ମାନଙ୍କରେ ଏଇଭଳିଆ ସ୍ପ୍ରେ କରିଦେବେ, ଏଇ କାନ୍ଥରେ ବି ଲାଗିକି ରହିବନି।
ରାତିରେ ଝିଟିପିଟି ବେଶୀ ଚାଲେ।
ରାତିରେ ନା, ଏଇ ଦିନରେ ମାରିଦେଲେ ବି ହବ। ନିଅ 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 କହୁଛି। ଏଇ ଘର ଯେତେ ସବୁ କୋଣ ଅଛି।
ହଁ, ଅସରପା ବେଶୀ ବାହାରେ ଜାଣୁ।
ହଁ, ସେ କୋଣରେ କୋଣରେ ସବୁ ମାର। ଏଇ କୋଣରେ, ଏ କୋଣରେ, ଚାରିଆଡ଼େ। ତ ଏଇଭଳିଆ ଘରେ ଯେତେ ସବୁ କୋଣ ଅଛି ଦେଖିପାରୁଥିବେ, ଏଇଭଳିଆ ତ ମାରିପାରୁନ, ଭଲସେ ମାରିବ ଏଇଭଳିଆ ଏଇଭଳିଆ। ଆଜ୍ଞା, ହଁ, ଏଇଟା ତ ହେଇପାରିଥାନ୍ତା।
ହଁ, ଏଇଟା।
ଏଇଟା ହେଇପାରିଥାନ୍ତା।
ଏଇଟା।
ସେଇଥିରେ ପୁରି ଦିଅ, ଭଲ ହବ। ସେଇଥିରେ ପୁରି ଦିଅ, ଭଲ ହବ। ତ ସ୍ପ୍ରେଟେ ଥିଲା, ଆମେ ଜାଣିନଥିଲୁ। ତ ସେତେବେଳଠୁ ମିଳିଯାଇଥିଲେ ଆମେ ବୋତଲ ଭିତରେ ପୂରେଇ ନଥାନ୍ତୁ। ଏଇଆ ଫୁଲ ହେଇଗଲା, ପୋଡ଼ିଗଲା। ସେତିକି ଥାଉ। ସ୍ପ୍ରେରେ ପୂରେଇ ଦେଲେ କ'ଣ କୁହ ତ, କମ୍ ଜିନିଷ ବ୍ୟବହାର ହବ, ଚାରିଆଡ଼େ ଲାଗିବ। ବନ୍ଦ କରିଦିଅ। ଏଇଭଳିଆ ସ୍ପ୍ରେଟେ ନେଇକି ଘରର ଯେତେ ସବୁ କୋଣ, ଏଇ କୋଣରେ ଏଇଭଳିଆ ସ୍ପ୍ରେ କରିଦେବେ। ଏଇ ଯେଉଁ କୋଣ ରହୁଛି, ଏଇ କୋଣରେ ନିଅ, ତମେ ନିଅ, ଚାରିଆଡ଼େ ସ୍ପ୍ରେ କରିଦିଅ। ସେଇ କୋଣରେ ଚାରିଆଡ଼େ, ହଁ, ସେମିତିଆ। ଏବେ ତ ଦିନରେ ଅସରପା ନାହିଁ କି ଝିଟିପିଟି ବି ଗୋଟେ ଗୋଟେ ଝିଟିପିଟି ବି ଦେଖା ନାହିଁ ଏବେ।
ରାତିରୁ। ରାତିରେ ଦେଖାଯିବ, ଦିନରେ କିଛି ଦେଖାଯିବନି।
ନାଇଁ, ଗନ୍ଧରେ ସବୁ ପଳେଇଛନ୍ତି କି?
ନାଇଁ ନା, ସେ ପାଇଁ ନୁହେଁ, ଏମିତି ସବୁ ରାତିରେ ବାହାରନ୍ତି।
ତ ଏଇଭଳିଆ ଅତି ସହଜରେ ଘର ଭିତରୁ ମୂଷା, ଅସରପା, ଝିଟିପିଟି, ପିମ୍ପୁଡ଼ି, ଜନ୍ଦା ସବୁ କିଛି ଘର ଭିତରୁ ସଫା କରିହେବ। ତ ଆମେ ଆଜି ତ ଖାଲି ମୂଷା ପାଇଁକି ତିଆରି କରିଥିଲୁ, କିନ୍ତୁ ଭିଡ଼ିଓଟା ଛୋଟିଆ ହେଇଯିବ ବୋଲିକି ମଶା, ମାଛି, ଅସରପା, ଝିଟିପିଟି ବି ପାଇଁ ବି ବନେଇଦେଲୁ। ତ ଆମ ଘର ଭିତରେ ଝିଟିପିଟି ବି ଟିକେ ହୁଅନ୍ତି, ସେଇଥିପାଇଁ କାହିଁକି ଯେହେତୁ ଘର ବାହାରେ ପୁରା ଏକଦମ କଚରା ହେଇକି ପଡ଼ିଛି, ଆଉ ଘର ଭିତରେ ବି ସବୁ ଘର ବାହାରେ କିଛି ଜିନିଷ ପକେଇ ହେଉନି, ତ ଘର ଭିତରେ ସବୁ ପୁରେଇ ଦିଆଯାଇଛି। ସେଇଥିପାଇଁ ଘରଟା ଏକଦମ ପୁରା ଗୁଦାମ ଘର ଭଳିଆ ହେଇଯାଇଛି। ସେଇଥିପାଇଁ କି ତା ଭିତରେ ମୂଷା, ଅସରପା, ଝିଟିପିଟି ଟିକେ ଅଧିକ ହେଉଛନ୍ତି। ତ ସେଇଥିପାଇଁ ଆଜି ଗୋଟେ ବନେଇଦେଲୁ। ତ କଥା ହେଉଛି କି ଆମର କହିବା କଥା କି ଆପଣମାନେ ବାହାରୁ ଯେଉଁ ରାସାୟନିକ ବିଷ ଔଷଧ କିଣିକି ବ୍ୟବହାର ନ କରିକି ଏମିତି ଘରୋଇ ଉପାୟରେ ତିଆରି କଲେ ବହୁତ ଭଲ ହେବ। ଘରୋଇ ଉପାୟରେ ଘରେ ସବୁକିଛି ଅତି କମ୍ ଖର୍ଚ୍ଚରେ ହେଇଯାଉଛି, ବେଶୀ କିଛି ଜିନିଷ ତ ଲାଗିଲାନି। ମୂଷା ମାରା ଗୁଲଗୁଲା ଆମର ଆହୁରି ଅଧିକା ହେଇଗଲା। କାକିଙ୍କ ଘରକୁ ଦେଇଦେବା ଯେ ତାଙ୍କ ଘରେ ସେ ଲଗେଇବେ। ତ ଏଇଭଳି ଆପଣମାନେ ବି ବ୍ୟବହାର କରନ୍ତୁ।
କୌଣସି ରାସାୟନିକ ଜିନିଷ, ରାସାୟନିକ ଔଷଧ ବ୍ୟବହାର ନ କରିକି, କାହିଁକିନା ଆଜିକାଲି ମାର୍କେଟରେ ଯେଉଁ ସବୁ ବିଷ ମିଳୁଛି, ସେଟା ଖାଇକି ମଣିଷ ମରିଯାଉଛନ୍ତି, କିନ୍ତୁ ମୂଷା ମରୁନି, ମୂଷା ମରୁନାହାନ୍ତି। ତ କିନ୍ତୁ ଏଇଗୁଡ଼ାକୁ ଖାଇଲେ ମୂଷା 100% ମରିବ। କିନ୍ତୁ ଇଏ ଘର ଭିତରେ ମରିବନି, ଟିକେ ଲେଟ୍ ହେବ ତାକୁ ମରିବା ପାଇଁ, ସାଙ୍ଗେ ସାଙ୍ଗେ ମରିବନି। ଖାଇ ଖୁଆଇକି ସେମାନେ ଘର ଭିତରୁ ବାହାରକୁ ଯେତେବେଳେ ବାହାରିକି ଯିବେ, ବାହାରେ ଛଟପଟେଇକି ମରିବେ, ହେଲା କି? ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।